ଦେଖନ୍ତୁ, ଆମର ବିରି ମୁଡ଼ିକି କେତେ କମ୍ ସମୟରେ ଆଉ କେତେ ସହଜ ଉପାୟରେ ପ୍ରସ୍ତୁତ ହେଇଯାଇଛି। ଏ ମୁଡ଼ିକିଟି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ଦେଖନ୍ତୁ କେମିତି ଭାଙ୍ଗି ଯାଉଛି। ତାହେଲେ ଚାଲନ୍ତୁ ଦେଖିବା ଏ ମୁଡ଼ିକିଟି କେମିତି ପ୍ରସ୍ତୁତ। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବିରି ମୁଡ଼ିକି ବନେଇବା। ଦେଖନ୍ତୁ, ବିରି ମୁଡ଼ିକି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି। ଏଠି ବିରି ଗୋଟେ କପ୍ ବାଟିକି ତାକୁ ଟିକେ ଫେଣେଇକି ତାକୁ 15-20 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଏଠି ଯେଉଁ କପ୍ରେ ବିରି ମାପିଥିଲି, ସେଇ କପ୍ରେ 2 କପ୍ ଚାଉଳକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ଚୁନା କରିକି ରଖିଛି। ପୁରାପୁରି ଚିକଣ ଚୁନା କରିବେ। ଏଠି କିଛି ଲଙ୍କା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ, ଧଳା ରାଶି, ହେଙ୍ଗୁ। ତାପରେ ମୁଁ ମୁଡ଼ିକି ୟା ପୂର୍ବରୁ ମୁଡ଼ିକି ଦେଖେଇଥିଲି, ଯେଉଁ ମୁଁ ବେସନ ଚାଉଳ ଗୁଣ୍ଡରେ, ସେ ମୁଡ଼ିକି ଛାଞ୍ଚ ତ ଅଲଗା ଥିଲା ଦେଖିଲେ। ଏ ମୁଡ଼ିକି ପାଇଁ ଏଇ ଛାଞ୍ଚଟି ନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଚାଉଳ ଚୁନା ସବୁତକ ଏଥିରେ ପକାଇଦେଲି। ତାପରେ ହେଙ୍ଗୁ ପକାଇ ଦେଉଛି। ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। ଆପଣମାନେ ଦେଖିକି ଲୁଣ ପକାଇବେ, ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। ତାପରେ ଟିକେ ଧଳା ରାଶି ପକାଇ ଦେଉଛି। ଗୋଟେ ଚାମଚ ପକାଉଛି। ଟିକେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳା ହେଇଗଲା। ୟା ପରେ ବିରି ପକାଇବା। ଏଠି ଆମେ ମୁଡ଼ିକି ଯେତେବେଳେ ତିଆରି କରିଥିଲେ, ସେତେବେଳେ ଆମେ ଏକା ସାଙ୍ଗରେ ସବୁ ଗୋଳେଇ ଦେଉଥିଲେ। ଏଠି ଆମେ ଏକା ସାଙ୍ଗରେ ସବୁ ଗୋଳେଇବାନି, ଯେତିକି ଗୋଳେଇବା ସେତିକି ଛାଣିବା। ମୁଁ ଏଇ ଗିନାରେ 2 ଗିନା ଚାଉଳ ଚୁନା ନେଇଛି, ସେଇ ଗିନାରେ ଗୋଟେ ଗିନା ବିରି ବଟା ନେଉଛି। ଦେଖନ୍ତୁ, ଗୋଟେ ଗିନା ବିରି ବଟା ନେଲି। ଦେଖନ୍ତୁ କେମିତି ଫେଣେଇକି ରଖିଦେଇଥିଲି, ସେ କେମିତି ହେଇଯାଇଛି, ଫୁଲି ଯାଇଛି ପୁରା। ଏଥିରେ ପାଣି ଦେବେନି, ସେ ସେଇଥିରେ ହିଁ ହେବ। ଲାଷ୍ଟକୁ କଞ୍ଚା ଲଙ୍କାଟା ଗୋଳେଇବା, ନହେଲେ ହାତ ପଡ଼ିବ। ଆପଣମାନେ ଚାହିଁଲେ ଚାମଚରେ ବି ଗୋଳେଇ ପାରିବେ। ଭଲ କି ୟାକୁ ଗୋଳେଇ ଦେବା। ଦେଖନ୍ତୁ, ଇଏ ଭଲ ଭାବରେ ଗୋଳେଇ ହେଇଗଲାଣି। ଯେତିକି ଚାଉଳ ଚୁନା ନେବେ, ତାର ଅଧା ବିରି ବଟା ଦେବେ। ଆଉ ଏକା ସାଙ୍ଗରେ କେବେ ବି ରଖିବେନି ଗୋଳେଇକି। ଗୋଳେଇକି ରଖିଲା ମାନେ ସିଏ ନରମ ହେଇଯିବ। ସାଙ୍ଗେ ସାଙ୍ଗେ ଗୋଳେଇବେ, ସାଙ୍ଗେ ସାଙ୍ଗେ ଛାଣିବେ। ଦେଖିଲେ ହେଇଗଲା। ଚାଲନ୍ତୁ ତେଲ ଗରମ ପାଇଁ ବସେଇଦେବା, ତାପରେ କଞ୍ଚା ଲଙ୍କାଟା ଗୋଳେଇବା। ଏଠି ମୁଁ ତେଲ ବସେଇ ଦେଇଛି ଗରମ ହେବା ପାଇଁ। କଞ୍ଚା ଲଙ୍କା ବଟା ଦେବେ, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଦେବେ। ତାପରେ ଛାଣିଲେ ବି ଲଙ୍କାଟା ରାଗ କମିଯିବ। ମୁଁ ଏଠି ଅଧା ଚାମଚ ଦେଉଛି। ଏ ଲଙ୍କାଟା ହଳଦିଆ ଦେଖାଯାଉଛି, କାହିଁକିନା କଞ୍ଚା ଲଙ୍କାଟା ପାଚି ଯାଇଛି। ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ଦେଇକି ତାପରେ ଛାଣିବା। ଦେଖନ୍ତୁ, ଇଏ କେତେ ମୋଟା ହେଇଛି। ୟାଠୁ ପତଳା କରିବେନି। ଯେତିକି ଚାଉଳ ଚୁନା ଦେବେ, ତାର ଅଧା ବିରି ଦେବେ। ଅଧିକ ବିରି କେବେ ବି ଦେବେନି, ନହେଲେ ହେବନି, ପୁରା ନରମ ହେଇଯିବ। ଦେଖନ୍ତୁ, ଏଠି ଛାଞ୍ଚରେ ମୁଁ ତେଲ ଲଗାଇ ଦେଉଛି। ଏଠି ମୁଁ ଏମିତି 3 ଟିକିଆ ଯେଉଁ ଛାଞ୍ଚଟା ସେଇଟା ନେଇଛି। ତେଲ ଭଲକି ଲଗେଇଦେବା, ନହେଲେ ସେ ଖସିବନି।
ଦେଖନ୍ତୁ, ମୁଁ ୟା ଭିତରେ ଦେଇଦେଉଛି। ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ସାଇଡ଼୍ରେ ବାହାରିଯିବ। ଟିକେ ବାଡ଼େଇ ଦେବେ। ଦେଖନ୍ତୁ, ଏଟା ତ ଡାଇରେକ୍ଟ କରେଇରେ ପକେଇ ହେବନି, ୟା ଉପରେ ଏମିତି ପକେଇବେ। ପକେଇକି ତାପରେ ଆଉ ଗୋଟେ ଦେଖନ୍ତୁ, ଦେଖେଇ ଦେଉଛି। ତାପରେ ଏମିତି ପକେଇବେ। ଦେଖନ୍ତୁ, ଖସି ଯାଉଛି ମନ। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ପକେଇଲା ବେଳେ କେତେ ଏମିତି ଭୋଡ଼କା ବାହାରିଥିଲା, ଏବେ ଦେଖନ୍ତୁ କେତେ କମିଗଲାଣି। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, ପୁରା ହାଲକା। ମୁଁ ଏଠି ଜୁଆଣି ପକେଇନି, ଆପଣମାନେ ଚାହିଁଲେ ପକେଇ ପାରିବେ। ଦେଖନ୍ତୁ, ଏଠି ହେଇଗଲାଣି, ମୁଁ ଆକୁ ବାହାର କରିଦେଇଛି। ହେଇଗଲା ପରେ ଦେଖୁଛନ୍ତି କେମିତି ଭୋଡ଼କା ବାହାରିବା କମିଯାଉଛି। ତାପରେ ଏଇଟା ଛଣାକୁ ଟେକିଲେ ବି ଆପଣ ଜାଣିପାରିବେ କେତେ ହାଲକା ଲାଗୁଛି, ମନକୁ ଜାଣି ହେଇଯିବ। ଆଉ ହାଇ ଫ୍ଲେମ୍ରେ ଜମା ଛାଣିବେନି, ମିଡ଼ିୟମ୍ରେ ଛାଣିବେ, ନହେଲେ ଉପରଟା ସିଝି ପୋଡ଼ିଯିବ, ଭିତରଟା କଞ୍ଚା ଥିବ। ହେଇଗଲା। ଇଏ ବି ବେଶୀ ତେଲ ଜମା ବି ପିଇବନି। ଚାଲନ୍ତୁ ଆଉ ସବୁ ସେମିତି ଛାଣିଦେବା। ଗୋଟେ ହେଇଗଲା, ତାକୁ ପକେଇଦେବା। ଦେଖିଲେ, ଆଉ ଗୋଟେ ହେଇଗଲା। ଦେଖନ୍ତୁ, ଇଏ ଅଧା ହେଇଗଲାଣି, ଧୀରେ ଧୀରେ କମିଗଲାଣି। ଯେଉଁ ଏମିତି ଭଡ଼କା ହେଉଥିଲା ଯେଉଁ କମିଗଲାଣି। ଏଇ ମୁଡ଼ିକିଟା ବି ବହୁତ ଟେଷ୍ଟି ଲାଗେ। ଏଇଟା ବି ତାଠୁ ଆହୁରି ସହଜ। ଏ ମୁଢ଼ିଟା ବି ଥରେ ପ୍ରସ୍ତୁତ କରିକି ଖାଆନ୍ତୁ। ମୁଁ ଏଠି ବଡ଼ ବଡ଼ କରିଛି, ଆପଣମାନେ ଚାହିଁଲେ ଛୋଟ କରିପାରିବେ, ବଡ଼ କରିପାରିବେ, ଆପଣଙ୍କ ହିସାବରେ କରିବେ। ଇଏ ହେଇଗଲାଣି, ୟାକୁ ବାହାର କରିଦେବା।
ସାଙ୍ଗେ ସାଙ୍ଗେ ଚଟୁ ମାରିବେନି। ଦେଖନ୍ତୁ, ଇଏ କେମିତି ଭାସିଲା। ଭାସିଲା ପରେ ମୁଁ ଯାଇ ତାକୁ ଲେଉଟଉଛି। ମନକୁ ସେ ଭାସିବ, ଭାସିଲା ପରେ ଯାଇକି ଲେଉଟେଇବେ। ଭାସିଲା ପରେ ଜାଣିବେ ଗୋଟେ ସାଇଡ଼୍ ହେଇ ଆସିଲାଣି। ଦେଖନ୍ତୁ, ଇଏ ହେଇଗଲାଣି, ଆକୁ ବି ବାହାର କରିଦେଉଛି। ଏମିତି ସବୁତକ ଛାଣିଦେବା। ଆପଣ ସେତକ ଦେଖିଥିଲେ ମୁଁ ସାଧା ଗୋଳେଇଥିଲି, ଏତକ ଦେଖନ୍ତୁ ମୁଁ ଜୁଆଣି ପକେଇ ଗୋଳେଇଛି। କିଛି ମୁଁ ସାଧା କରିଛି ଆଉ କିଛି ଜୁଆଣି କରିଛି। ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଚାଲନ୍ତୁ, ଏବେ ଜୁଆଣି ବାଲା ସବୁତକ ଛାଣିଦେବା। ଏମିତି କେତେଟା ଟ୍ରିକ୍ ଖାଲି ଫଲୋ କରି କରିବେ, ଜମା ବି ଖରାପ ଲାଗିବନି କି ମୁଢ଼ି ବି ନରମ ହେବନି, ବଢ଼ିଆ କ୍ରିସ୍ପି ହେବ ଆଉ ସ୍ମୁଥ୍ ବି ହେବ। ଦେଖନ୍ତୁ, ସବୁତକ ଛଣା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ମୁଡ଼ିକି ଆମର ପ୍ରସ୍ତୁତ ହେଇଗଲା। ଏ ମୁଡ଼ିକିଟା ଥରେ ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏଇ ମୁଡ଼ିକିଟା ବନେଇବା ବହୁତ ସହଜ, ଖାଲି କେତେଟା ଟ୍ରିକ୍ ଦେଖିକି ଫଲୋ କରିକି କରିଦେବେ, ପୁରା ସ୍ମୁଥ୍ ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖୁଥିବେ, ପୁରା ସ୍ମୁଥ୍ ହେଇଛି। ଏଇଠି ଭାଙ୍ଗି ଯାଉଛି, ପୁରା ସ୍ମୁଥ୍ ଇଏ ହେବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।